ଆମ ବାଲେଶ୍ୱରରୁ ଯୋଉ ଯାତ୍ରୀଙ୍କୁ ଆଣିଛନ୍ତି, ନବୀନ ସରକାର ପଠେଇଛନ୍ତି ଏଠି ମାରିଦେବା ପାଇଁ।
ଶୁଣିଲେ ତ ଏଇ ବୃଦ୍ଧମାନେ କେମିତି କାନ୍ଦି ମୃତ୍ୟୁ ଭିକ୍ଷା କରୁଛନ୍ତି? ଏମାନଙ୍କୁ ଦେଖିବା ପରେ ହଠାତ୍ କିଛି ବୁଝା ପଡ଼ିବନି ଆପଣଙ୍କୁ। ଭାବିବେ ଏମାନେ ବୋଧହୁଏ କେଉଁଆଡ଼େ ଯାଇଥିଲେ ଆଉ ସେଠାରୁ ଫେରିବାକୁ ବାଟ ପାଇଲେନି। ହଁ, ବାଟ ସେମାନେ ପାଇନାହାନ୍ତି ନୁହେଁ, ବରଂ ଜାଣିଶୁଣି ତାଙ୍କୁ ବାଟବଣା କରିଦେଇଛନ୍ତି ନବୀନ ବାବୁ। ସେଇଥିଲାଗି ତ ଏମିତି କାନ୍ଦି କାନ୍ଦି ଘରକୁ ଫେରିବାକୁ ସରକାରଙ୍କୁ କରୁଛନ୍ତି ଅନୁରୋଧ।
ବହୁତ କଷ୍ଟ ଦେଲେଣି, ବୁଢା ବୁଢୀ ଗୁଡାକୁ କାନ୍ଦୁଛନ୍ତି ଆଜ୍ଞା। ମୁଁ କ୍ଷମା ତମ ହାତ ଯୋଡ଼ିକି କହୁଛି ନବୀନ ସରକାରଙ୍କୁ ଆଜ୍ଞା, ଆମକୁ ନେଇକି ଶୀଘ୍ର ବାଲେଶ୍ୱର ପହଞ୍ଚାନ୍ତୁ, ଆମ ବାଲେଶ୍ୱର ଆମ ଘରେ ଛାଡ଼ନ୍ତୁ।
କିଏ କହୁଛି ଆମକୁ ମାରିଦିଅ, କିଏ କହୁଛି ଆମକୁ ଟିକେ ଘରେ ଛାଡ଼ିଦିଅ। ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରୁଥିବେ ଏମାନେ ଘରକୁ ଫେରିବାକୁ କେତେ ବ୍ୟାକୁଳ ହେବେନି ବା କେମିତି? ତୀର୍ଥ କରାଇବାକୁ କହି ଘରୁ ଡାକି ନେଲେ ସରକାର। ହେଲେ ବୁଲେଇବା ବାହାନାରେ ଯେ ବାଟବଣା କରି ଏମିତି ହତାଦର କରିବେ, ତାହା କେହି କେବେ କଳ୍ପନା ବି କରିନଥିଲେ। ସେଇଥିଲାଗି ତ ସରକାରୀ ବାବୁଙ୍କ କଥାରେ ପଡ଼ି ତୀର୍ଥ କରିବାକୁ ଯାଇଥିଲେ। ହେଲେ ଫେରିବା ବାଟରେ ଏମିତି ସମସ୍ୟାର ସାମ୍ନା କଲେ ଯେ କହିବା ବେଳକୁ ଆଖିର ଲୁହ, ଛାତିର କୋହ ବୋଲ ମାନୁନି।
ଆମକୁ କଣ ପାଇଁ ଆଣିଛନ୍ତି ଏଠିକୁ? ମାରିବା ପାଇଁ? ନବୀନ ସରକାର ମାରିବା ପାଇଁ ଆଣିଛନ୍ତି।
ତୀର୍ଥ କରାଇବାକୁ ନେଲେ, ଲାଲକିଲ୍ଲାରେ ଛାଡ଼ିଦେଲେ। ଅନ୍ଧାର ରାତିରେ କାନ୍ଦିଲେ ବୁଢ଼ାବୁଢ଼ୀ। ବୁଢ଼ାବୁଢ଼ୀଙ୍କୁ ତୀର୍ଥ କରାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରୁ ଶହ ଶହ ଲୋକ ତୀର୍ଥ କରିବାକୁ ଯାଉଛନ୍ତି। ହେଲେ ସେହି ତୀର୍ଥଯାତ୍ରୀଙ୍କ ସହ ନବୀନ ବାବୁ କେମିତି ଖେଳ ଖେଳୁଛନ୍ତି, ତାହା ଏହି ଗୋଟିଏ ଦୃଶ୍ୟରୁ ସ୍ପଷ୍ଟ। ହେଲେ ଏବେ ପ୍ରଶ୍ନ, ବୟସ୍କ ଲୋକଙ୍କ ସହ କାହିଁକି ଖେଳ ଖେଳୁଛନ୍ତି ରାଜ୍ୟ ସରକାର? ଯୋଜନା ଯଦି କାର୍ଯ୍ୟକାରୀ କରିପାରୁନାହାନ୍ତି, ତାହେଲେ ଯୋଜନା କରୁଛନ୍ତି କାହିଁକି? ଭୋଟ ବିକଳରେ ଏମିତି ବାଦିପାଲା କରୁଛନ୍ତି କି ରାଜ୍ୟ ସରକାର? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଭୋଟ ପାଖେଇ ଆସୁଥିବାରୁ ଯୋଜନା ପରେ ଯୋଜନା କରିବାରେ ବ୍ୟସ୍ତ ଅଛନ୍ତି ନବୀନ ବାବୁ। ହେଲେ ସେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ସେ ନେଇ ବେଫିକର ନବୀନ ଅଛନ୍ତି। ସେଇଥିଲାଗି ତ ଅଧରାତିରେ ଲାଲକିଲ୍ଲା ସାମ୍ନାରେ ଏମିତି କାନ୍ଦି କାନ୍ଦି ବାଲେଶ୍ୱର ଘରକୁ ଫେରିବାକୁ ଲୋକେ କରୁଛନ୍ତି ଅନୁରୋଧ। ତେବେ ସମୟ କହିବ କେବେ ଏମାନଙ୍କ ଦୁଃଖ ଶୁଣୁଛନ୍ତି ନବୀନ ବାବୁ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।